ମର୍ଣ୍ଣିଂ ଗାଇସ୍, ମୁଁ ଜାସ୍ମିନ୍, ମୁଁ ମୋର ଚ୍ୟାନେଲ୍ ଜାସ୍ରୁ ଲ୍ୟାନ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସକାଳର 11ଟା ବାଜିଲାଣି, ମୁଁ ବ୍ରେକଫାଷ୍ଟ ଅଲରେଡ଼ି କରିସାରିଛି। ତ ଏବେ ମୁଁ ଯିବି, ମୋ ପୁଅର ଭ୍ୟାକ୍ସିନ୍ ଅଛି, ତ ମୋତେ ହସ୍ପିଟାଲ ଯିବାର ଅଛି। ତ ଦେଖନ୍ତୁ, ମୁଁ ଅଲରେଡ଼ି ରେଡ଼ି ହେଇସାରିଛି ଆଉ ସେଇଠୁ ମୁଁ ମୋ ଭଉଣୀ ଘରକୁ ଯିବି। ତ ଆକ୍ଚୁଆଲି ବହୁତ ଦିନ ପରେ ଆସିଲା ପରେ ତା ଘରକୁ ବି ଯାଇନି, ତ ସେଇଠି ଯିବି। ତ ଦେଖନ୍ତୁ, ମୋର ଗେଟଅପ୍ କେମିତି ଲାଗୁଛି, ଆପଣମାନେ କମେଣ୍ଟ କରି କହିବେ। ମୁଁ ହସ୍ପିଟାଲରୁ ପହଞ୍ଚି ଫିର୍ ଘରକୁ ଗଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ହାଇ, ଫାଇନାଲି ମୁଁ ପହଞ୍ଚିଗଲି ମୋ ଭଉଣୀ ଘରେ। ତ ସମସ୍ତେ ପିଲା ଅଛି, ତ ପିଲାଙ୍କ ସହିତ ସବୁଯାକ ବ୍ୟସ୍ତ ଅଛନ୍ତି। ତ ଜାଣିବା କଥା ଯେ ମା ପିଲା ହେଇଗଲେ ଆଉ ପିଲାମାନଙ୍କୁ ହିଁ ଆଟେନସନ୍ ମିଳେ, ମାଆମାନଙ୍କୁ ଆଟେନସନ୍ ମିଳେନି। ତ ଏଇଠି ହେଉଛନ୍ତି, ଇଏ ହେଉଛନ୍ତି ମୋ ବୋଉ। ତ ଜାଣିଥିବେ, ବ୍ରହ୍ମପୁର ମିନ୍ସ ଫାଷ୍ଟଫୁଡ଼୍ ବି ଫେମସ୍। ତ ମୁଁ ଆଜି ବ୍ରହ୍ମପୁରରେ ଅଛି, ତ ମୋର ପ୍ଲାନ୍ ହେଉଛି ବ୍ରହ୍ମପୁରରେ ଯାଇ ବୁଲି ବୁଲି ଫାଷ୍ଟଫୁଡ଼୍ ଖାଇବି। ବର୍ଷା ହେଉଛି, ବଟ୍ ବର୍ଷା ଛାଡ଼ିଗଲେ ମୁଁ ଯିବି। ହଜବେଣ୍ଡ ଆସିବେ ଆଉ ଫ୍ୟାମିଲି ବି ଆସିବେ। ଫ୍ୟାମିଲି ସହିତ ମୁଁ ଆଜି ଯିବି ଫାଷ୍ଟଫୁଡ଼୍ ଖାଇବାକୁ। ତ ଯେଉଁମାନେ ବାହାରେ ରୁହନ୍ତି, ସେମାନେ ସବୁ ୱେଟ୍ କରି ରୁହନ୍ତି, ବ୍ରହ୍ମପୁର ଆସି ଫାଷ୍ଟଫୁଡ଼୍ ଫାଷ୍ଟ ଖାଇବେ। ତ ମୁଁ ବି ଆଜି ଯିବି ଫାଇନାଲି। ତ ପୁଅକୁ ଛାଡ଼ିଦେବି ମମିଙ୍କ ପାଖରେ, ସେ ଫର୍ମୁଲା ନିଏ, ତ ମୋତେ ଟିକେ ଟେନସନ୍ ଫ୍ରି, ମୁଁ ଯାଇ ଟିକେ ବୁଲି ଆସିଯାଏ। ଛୋଟ ହେଇଛି ଏବେ, ବଡ଼ ହେଇସାରିଲା ପରେ ମୁଁ ଆଉ ଯାଇପାରିବିନି, ସେ ଛାଡ଼ିବନି ଜାଣିବାର ୱାନ୍ସ ହେଇଗଲେ। ତ ମୁଁ ଏବେ ଯାଇ ପୁରା ଚାନ୍ସଟାକୁ ପୁରା ବହୁତ ଭଲସେ ୟୁଟିଲାଇଜ୍ କରୁଛି। ତ ଖାଇବି ମୁଁ ଆଜି ବୁଲି ବୁଲି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ମିଳୁଛି। ଆପଣମାନଙ୍କୁ କ'ଣ କ'ଣ ପସନ୍ଦ, ତ ଆପଣମାନେ ମୋତେ କମେଣ୍ଟ କରି କହିବେ। ଆଉ ଯେଉଁ ଖାସ କରି ମୋତେ ଯେଉଁ ରାମଲିଙ୍ଗମ ଅଛି, ତା ପାଖରେ ଖାଡ଼ି ମାଂସ ଅଛି, ସେଇଗୁଡ଼ାକ ମୋତେ ବହୁତ ପସନ୍ଦ। ସେଇ ଲାଇନ୍ରେ ବହୁତ ଗୁଡ଼ାଏ ସପ୍ ଅଛି ଫାଷ୍ଟଫୁଡ଼ର, ତ ମୋତେ ସେଇ ପ୍ରାୟ ସେଇଠି ହିଁ ମୁଁ ଯାଏ ଖାଇବାକୁ, ତ ମୋତେ ବହୁତ ପସନ୍ଦ। ଆପଣଙ୍କୁ କେଉଁ ଜାଗା ପସନ୍ଦ, ଆପଣ ମୋତେ କମେଣ୍ଟ କରି କହିବେ। ଯେଉଁମାନେ ବ୍ରହ୍ମପୁରର ବାସିନ୍ଦା, ସେମାନେ ଜାଣିପାରୁଥିବେ ଏଇ ଜାଗାଟା କେମିତି ଆଗରୁ ଅଲଗା ଦେଖାଯାଉଥିଲା, ଏବେ କେମିତି ଚକାଚକ ଦେଖାଯାଉଛି। ତ ମୁଁ ତ ଯାଇପାରିଲିନି ଜାଗାକୁ, କାହିଁକିନା 30 ତାରିଖ ଯାଏଁ ବନ୍ଦ ଅଛି। ତ ଆପଣମାନେ ଆସନ୍ତୁ 30 ତାରିଖ ପରେ। ଆମ ବ୍ରହ୍ମପୁର ଲୋକମାନଙ୍କର ପୁରୀ ଉପମା ହେଉଛି ଜୀବନ, ଆଉ ତା ସହିତ ଖାଡ଼ି ମାଂସ। ଖାଡ଼ି ମାଂସ ତ ପୁଣି ରାମଲିଙ୍ଗମ ପାର୍କ ପାଖରେ, ତା'ର ଫିଲିଙ୍ଗ ହିଁ କିଛି ଅଲଗା।
ତ ମୁଁ ବି ଆଜି ଆସିଛି ରାମଲିଙ୍ଗମ ପାର୍କ ପାଖକୁ ତ ଖାଡ଼ି ମାଂସ ଖାଇବାକୁ। ତ ଆପଣମାନେ ବି ଆସନ୍ତୁ ଏଠିକି, ଖାଇକି ତାର ଟେଷ୍ଟ ଗୋଟେ ଥର ଟେଷ୍ଟରେ ବାଜିଗଲେ ଆଉ ଥରେ ଆସିବାକୁ ମନ ହୁଏ। ଗୁଡ୍ ମର୍ଣ୍ଣିଂ, ମୁଁ ଜାସ୍ମିନ୍। ତ କାଲି ମୁଁ ଆଉ ବ୍ଲଗ୍ ବନେଇ ପାରିଲିନି ରାତିରେ, କାହିଁକିନା ତାକୁ ଭ୍ୟାକ୍ସିନ୍ ଦିଆହେଇଥିଲା, ତ ସେ ବହୁତ ଚିଡ଼ଚିଡ଼ ହେଉଥିଲା। ତ ମୁଁ ଆଉ ବ୍ଲଗ୍ ବନେଇବାକୁ ବି ଟାଇମ୍ ମିଳିଲାନି। ତ ସିଏ ଏବେ ଶୋଇପଡ଼ିଛି। ଆପଣ ପେନ୍ଲେସ୍ ତ ଦିଆହେଉଛି, ବଟ୍ ଫିର୍ ବି ତାର ଟିକେ ଅସର ତ ରହୁଛି। ତ ସେଥିପାଇଁ ମୁଁ ଆଉ ବ୍ଲଗ୍ ବନେଇ ପାରିଲିନି। ତ ଏଇଠି ଆମ ଭଉଣୀ ଅଫିସ୍ ଯିବାକୁ ରେଡ଼ି ହେଇଗଲାଣି, ଦେଖନ୍ତୁ। ସେ ହାଇ ହାଇ। ଆଉ ବୋଉ ଏଠି ପୂଜା କରିବ, ସେଥିପାଇଁ ଗାଧେଇକି ଆସି ସାରିଲାଣି ଅଲରେଡ଼ି। ଇଏ ହେଉଛି ମୋ ଭଉଣୀର ମିନି ଗାର୍ଡେନ। କେତେକ ଗଛ ଲଗେଇଛି ସିଏ। ଇଏ ଜୁଇ ଗଛଟା ଆକ୍ଚୁଆଲି ଏଇଟା। ଆଉ